ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଚାଟ୍ ବନେଇବା ଶିଖେଇବି। ତ ଏଇ ରେସିପିକୁ ମୋର ଜଣେ ସବସ୍କ୍ରାଇବର ପ୍ରିୟଙ୍କା ସାହୁ ରିକ୍ୱେଷ୍ଟ କରିଥିଲେ ବନେଇବା ପାଇଁ। ତ ତାଙ୍କରି ରିକ୍ୱେଷ୍ଟରେ ଖାସ୍ କରିକି ମୁଁ ଏ ରେସିପି ବନେଇଛି। ତ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ତ ଚାଲନ୍ତୁ ସାମଗ୍ରୀ ଗୁଡ଼ିକ ଦେଖିନେବା। ତ ସେଥିପାଇଁ ମୁଁ ଏଠି 200 ଗ୍ରାମ ମଟର ନେଇଛି, ଯାହାକୁ ମୁଁ 8 ଘଣ୍ଟା ପାଣିରେ ଭିଜେଇକି ରଖିଥିଲି। ତାପରେ ଏହାର ଏକ୍ସଟ୍ରା ପାଣିକୁ ହଟେଇକି ଏଥିରେ 2 ଗ୍ଲାସ୍ ପାଣି ଆଡ଼୍ କରିକି ଅଧ ଛୋଟ ଚାମଚ ଲୁଣ ପକାଇକି ପ୍ରେସର କୁକର୍ରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 8ଟା ହୁଇସିଲ୍ ଦେଇ ୟାକୁ ସିଝେଇ ନେଇଛି। ଆଳୁ ନେବେ 2ଟା, ୟାକୁ ବି ମୁଁ 3ଟା ହୁଇସିଲ୍ରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ନେଇଛି। ଜିରା ଗୁଣ୍ଡ ନେବେ ଅଧ ଛୋଟ ଚାମଚ, ଧଣିଆ ଗୁଣ୍ଡ ଅଧ ଛୋଟ ଚାମଚ, କଶ୍ମୀରୀ ଲଙ୍କା ଗୁଣ୍ଡ ଅଧ ଛୋଟ ଚାମଚ, ରୋଷ୍ଟେଡ଼ ଜିରା ଗୁଣ୍ଡ 1 ଛୋଟ ଚାମଚ, ଚାଟ୍ ମସଲା 1 ଛୋଟ ଚାମଚ ଆଉ ଲୁଣ ଦରକାର ସ୍ୱାଦ ଅନୁସାରେ, ପାଣି ନେବେ ଆବଶ୍ୟକ ଅନୁସାରେ। ଏଠି ମୁଁ ଫୁଡ଼୍ କଲର୍ ନେଇଛି, ତ 1 ପିଞ୍ଚ ନେବେ। ଗୋଟେ ଛୋଟ ସାଇଜ୍ର କାକୁଡ଼ିକୁ ମୁଁ ଛୋଟ କରି କାଟି ନେଇଛି। ଗୋଟେ ଛୋଟ ସାଇଜ୍ର ପିଆଜ ନେବେ, ଛୋଟ କରି କାଟିବେ। କିଛି ଧଣିଆ ପତ୍ର ନେବେ, ଛୋଟ କରି କାଟିବେ। 2 3ଟା କଞ୍ଚା ଲଙ୍କାକୁ ଛୋଟ କରି କାଟି ନେଇଛି। ଦହି ଦରକାର 1 କପ୍। ଏଠି ମୁଁ କିଛି ସେଉ ନେଇଛି। ପାମ୍ପଡ଼ି ମୁଁ ନେଇଛି 4-5ଟା। ଏ ପାମ୍ପଡ଼ିକୁ ବନେଇବାର ରେସିପି ମୋ ଚ୍ୟାନେଲରେ ଅଲରେଡ଼ି ଅଛି, ଆପଣ ଉପରେ ଥିବା I ବଟନକୁ କ୍ଲିକ୍ କରିକି ବି ଦେଖିପାରିବେ ଆଉ ଏହାର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆଉ ଏଠି ଚାଟ୍ ପାଇଁ ମୁଁ ଖଟା ନେଇଛି, ଏହାର ବି ରେସିପି ମୋର ଚ୍ୟାନେଲରେ ଅଲରେଡ଼ି ଅଛି, ତଳେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଏ ଦୁଇଟାର ଲିଙ୍କ୍ ଦେଇଦେବି। ପ୍ରଥମେ ଆଳୁକୁ ମ୍ୟାସ୍ କରିବା। ତ ମୁଁ ଏଠି ଗୋଟେ ପଟାଟୋ ମ୍ୟାସର୍ ନେଇଛି, ଆପଣ ଏହାକୁ ହାତରେ ବି ମ୍ୟାସ୍ କରିଦେବେ। ହେଇଗଲେ ୟାକୁ ରଖିଦେବା। ତାପରେ ପାମ୍ପଡ଼ିର ଚୁରା ବନେଇ ନେବା। ତ ୟାକୁ ଛୋଟ ଛୋଟ କରିକି ଭାଙ୍ଗିଦେବେ, ୟାକୁ ପରେ ୟୁଜ୍ କରିବାର ଅଛି। ତାପରେ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ରେ ଗୋଟେ ପ୍ୟାନ୍ ଗରମ କରିଛି। ଏବେ ସେଥିରେ ଏ ମଟର ଆଉ ଆଳୁକୁ ପକାଇଦେବେ। ତାପରେ ଏଥିରେ ଅଧ ଗ୍ଲାସ୍ ପାଣି ଆଡ଼୍ କରିବେ ଆଉ ଆଳୁ ଆଉ ମଟରକୁ ଭଲସେ ମିକ୍ସ କରିଦେବେ। ଏବେ ୟାକୁ 2 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ତାପରେ ଏଥିରେ ଫୁଡ଼୍ କଲର୍ ଆଡ଼୍ କରିବେ। ତ ମୁଁ ଏଠି orange red food colour add କରିଛି। ଫୁଡ଼୍ କଲର୍ ଅପସନାଲ୍ ଅଛି, ଆପଣଙ୍କୁ ଯଦି ପସନ୍ଦ ଥାଏ ତେବେ ଆପଣ ଏଟା ୟୁଜ୍ କରିବେ, ନହେଲେ ଏଇ ପ୍ରୋସେସ୍କୁ ସ୍କିପ୍ କରିଦେବେ। ମିକ୍ସ କରିଦେବେ ଫୁଡ଼୍ କଲର୍କୁ। 2 ମିନିଟ୍ ପରେ ଏଥିରେ ମସଲା ଆଡ଼୍ କରିବେ। ତ ଫାଷ୍ଟ ମୁଁ ଏଥିରେ ଜିରା ଗୁଣ୍ଡ ପକାଇଲି, ତାପରେ ଧଣିଆ ଗୁଣ୍ଡ, କଶ୍ମୀରୀ ଲଙ୍କା ଗୁଣ୍ଡ, ଆପଣ ଏଠି ଶୁଖିଲା ଲଙ୍କା ଗୁଣ୍ଡ ବି ୟୁଜ୍ କରିପାରିବେ। ତାପରେ ଏଥିରେ ରୋଷ୍ଟେଡ଼ ଜିରା ଗୁଣ୍ଡ ପକାଇବେ ଆଉ ଚାଟ୍ ମସଲା। ତ ଚାଟ୍ ମସଲା ଟିକେ ବେଶୀ କରିକି ପକାଇବେ। ଲାଷ୍ଟରେ ଏଥିରେ ଲୁଣ ପକାଇବେ, ତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ ଆଉ ସବୁ ମସଲାକୁ ମିକ୍ସ କରିଦେବେ। ଏବେ ଏଥିରେ ଆଉ ଅଧ ଗ୍ଲାସ୍ ପାଣି ଆଡ଼୍ କରିବେ, ଯାହାଦ୍ୱାରା ମସଲା ଭଲସେ ମିକ୍ସ ହେଇଯିବ। ମସଲା ପକାଇ ସାରିଲା ପରେ ୟାକୁ ଆଉ 2 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ତ ୟାକୁ ଏମିତି ମିକ୍ସ କରିକି କୁକ୍ କରିବେ। ତ ଲଗାତାର ଆପଣ ୟାକୁ ମିକ୍ସ କରୁଥିବେ, ନହେଲେ ତଳକୁ ଲାଗିକି ପୋଡ଼ିଯିବ। ଏବେ ମିକ୍ସ ହେଇଗଲା, ତ ଗ୍ୟାସ୍କୁ ଅଫ୍ କରିଦେବେ ଆଉ ୟାକୁ ଗୋଟେ ବଲ୍ରେ ବାହାର କରିନେବେ। ତ ମୁଁ ୟାକୁ ଗୋଟେ ବଲ୍ରେ ବାହାର କରିନେଇଛି। ଏବେ ୟାକୁ ସର୍ଭ କରିବା। ତ ମୁଁ ୟାକୁ ମାର୍କେଟ ଲୁକ୍ ଦେବାକୁ ଯାଉଛି, ସେଥିପାଇଁ ମୁଁ ୟାକୁ ୟୁଜ୍ ଆଣ୍ଡ ଥ୍ରୋ ବଲ୍ରେ ସର୍ଭ କରିବି। ଆପଣ ୟାକୁ ଯେକୌଣସି ପ୍ଲେଟ୍ ହେଉ କି ବଲ୍ରେ ସର୍ଭ କରିପାରିବେ। ତ ଫାଷ୍ଟ କ'ଣ କରିବା ନା, ମଟର ଆଉ ଆଳୁର ଏ ଯେଉଁ ମିକ୍ସଚର୍ ଅଛି ତାକୁ ଗୋଟେ ବଲ୍ରେ ବାହାର କରିନେବେ। ତ 2 ଚାମଚ କରିକି ୟାକୁ ମୁଁ ବାହାର କରିନେଇଛି। ତାପରେ ୟା ଉପରେ ଟିକେ ଏ ଯେଉଁ କାକୁଡ଼ି କାଟିକି ରଖିଛି ତାକୁ ପକାଇଦେବେ। ଏବେ ପିଆଜ ପକାଇବେ। ତାପରେ ଏଥିରେ କଞ୍ଚା ଲଙ୍କା ପକାଇବେ। ଏବେ ଏଥିରେ ଧଣିଆ ପତ୍ର ପକାଇଦେବେ। ତାପରେ ଏ ଯେଉଁ ଚୁରା କରିକି ପାମ୍ପଡ଼ି ରଖିଥିଲେ ତାକୁ ପକାଇଦେବେ। ତାପରେ ଏ ଯେଉଁ ସେଉ ଅଛି ତାକୁ ପକାଇବେ। ଏବେ ମୁଁ ଏଥିରେ ଦହି ଆଡ଼୍ କରିବି। ଯଦି ଆପଣଙ୍କୁ ଚାଟ୍ରେ ଦହି ଖାଇବା ପସନ୍ଦ ଥାଏ ତେବେ ଆଡ଼୍ କରିବେ, ନହେଲେ ଏ ପ୍ରୋସେସ୍କୁ ସ୍କିପ୍ କରିଦେବେ। ଲାଷ୍ଟରେ ଏଥିରେ ଚାଟ୍ ପାଇଁ ଯେ ଯେଉଁ ଖଟା ଅଛି ତାକୁ ପକାଇଦେବେ, ତ ବେଶୀ କରିକି ପକାଇବେ।
ତ ଏବେ ଚାଟ୍ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଆପଣ ତ ଦେଖିଲେ ୟାକୁ ବନେଇବା କେତେ ଇଜି ଅଛି ଆଉ ୟାର ଟେଷ୍ଟ ବିଲକୁଲ ମାର୍କେଟରେ ମିଳୁଥିବା ଚାଟ୍ର ଟେଷ୍ଟ ଭଳିଆ ଅଛି, ତ ସେମ୍ ଟେଷ୍ଟ ଅଛି। ତ ଆପଣ ବି ଏଇ ପ୍ରୋସେସ୍ରେ ଘରେ ଚାଟ୍ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପି ଗୁଡ଼ିକ ଭଲ ଲାଗୁଛି, ତେବେ ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ ଆଉ ଏଇ ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିଜ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।